ସାଧାରଣତନ୍ତ୍ର ଦିବସ ହେଉଛି ସ୍ୱାଧୀନତା, ସମାନତା, ସାର୍ବଭୌମତ୍ୱ ଓ ଅଖଣ୍ଡତାର ଆଦର୍ଶକୁ ଦୋହରାଇବାର ଏକ ପର୍ବ। ଭାରତ ଏବଂ ଭାରତୀୟ ଭାବନାକୁ ପାଳନ କରିବାର ଏହା ଏକ ଅବସର। ପାଲଲହଡ଼ା ଷ୍ଟାଡିୟମଠାରେ ପାଳିତ ହୋଇଛି ୭୧ତମ ସାଧାରଣତନ୍ତ୍ର ଦିବସ। ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପାଲଲହଡ଼ା ଅଞ୍ଚଳର 38ଟି ସ୍କୁଲର ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେଇ ପ୍ରଦର୍ଶନ କରିଥିଲେ। ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA news.